ଏବଂ ଅଶ୍ଳୀଳତା ନଥାଇ ହିଁ ନାଟକ ପରିବେଷଣ କରିବେ। ଅପସଂସ୍କୃତି କୌଣସି କାମ କରିବେ ନାହିଁ। ଯେ ସାମାଜିକ ନାଟକ ଯଦି ବନ୍ଦ ହୋଇଯାଏ, କଳାକାରଙ୍କର ପେଟ ପାଟଣା ଏବଂ ଆମର ଲେଡ଼ି କଳାକାରଙ୍କର ପେଟ ପାଟଣା ବନ୍ଦ ହୋଇଯିବ। ଆମର ଦଣ୍ଡନାଚର ଗଞ୍ଜାମ ଜିଲ୍ଲାରେ ଦଣ୍ଡନାଚ 354 ଦଣ୍ଡ ପାର୍ଟି ଅଛି। ଯେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ କାର୍ଯ୍ୟ କରିବା। କୌଣସି ଦଣ୍ଡ ପାର୍ଟି ଶାଳୀନତା ରକ୍ଷା କରିବେ ନାହିଁ, ଅପସଂସ୍କୃତି ଉପରେ ଚାଲିବେ, ତାହେଲେ ଆମ ସଂଘ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କୌଣସି ଅପସଂସ୍କୃତି ଅଶ୍ଳୀଳତା କରିବେ ନାହିଁ। ଆମର ସରକାର ଗାଇଡ଼ଲାଇନ୍ ଅନୁସାରେ ଆମର କାର୍ଯ୍ୟ ଆମେ ମାଆଙ୍କର ଯାତ୍ରା ତୁଲେଇ 2026ରେ ସମାପ୍ତ କରିବୁ। ମୁଁ ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘ ସଭାପତି ବ୍ରଜସୁନ୍ଦର ମଳିକ। ଆମେ ଆମର ଜିଲ୍ଲାପାଳଙ୍କୁ ଆମେ ଗଞ୍ଜାମବାସୀ ଧନ୍ୟବାଦ ଦେଉଛୁ, କାରଣ ଆମର ଦଣ୍ଡନାଚ ଏବଂ ପ୍ରହ୍ଲାଦ ନାଟକକୁ ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ଆପଣ ଚେଷ୍ଟା କରିଛନ୍ତି। ଗଞ୍ଜାମ ଜିଲ୍ଲାବାସୀ ତରଫରୁ ଏବଂ ଆମ ସଂଘ ତରଫରୁ ଆମର ଜିଲ୍ଲାପାଳ ସାର୍ଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଉପଜିଲ୍ଲାପାଳ ସାର୍ଙ୍କ ସହିତ ଏବଂ ସଂସ୍କୃତି ବିଭାଗ ମ୍ୟାଡ଼ାମଙ୍କ ସହିତ ଆମେ ମିଶି ଆଲୋଚନା କରିଥିଲୁ। ଆମ କିଛି କମିଟି ଏବଂ କର୍ମକର୍ତ୍ତାମାନେ ଯାଇ ଆମେ କଥାବାର୍ତ୍ତା କରିଥିଲୁ। ଆମକୁ ସାର୍ ଆମକୁ ଏବଂ ମ୍ୟାଡ଼ାମ୍ ଆମକୁ କହିଲେ ଯେ ଅପସଂସ୍କୃତି ଅଶ୍ଳୀଳତା ନଥାଇ ଆପଣ ସାଂସ୍କୃତିକ କାର୍ଯ୍ୟକ୍ରମ କରିପାରିବେ। ସାମାଜିକ ନାଟକ, କାଳ୍ପନିକ ନାଟକ, ପୌରାଣିକ ନାଟକ, ଦଣ୍ଡସୁଆଙ୍ଗ, ଯେ ଯାହାର ମାଆଙ୍କର କାର୍ଯ୍ୟ ତୁଲେଇ ପାରିବେ। ସଂସ୍କୃତି ଏବଂ ଅଶ୍ଳୀଳତା ନଥାଇ ହିଁ ନାଟକ ପରିବେଷଣ କରିବେ। କିନ୍ତୁ ତାଙ୍କର ସାର୍ଙ୍କର ଆମର ପ୍ରଶାସନ ଏବଂ ତାଙ୍କର SOP ଆମେ ମାନି ଚଳିବୁ। ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଯିବୁ। ଅପସଂସ୍କୃତି କୌଣସି କାମ କରିବେ ନାହିଁ, କୌଣସି ସଂଘ ଅଶ୍ଳୀଳତା କରିବେ ନାହିଁ। ସେଥିପାଇଁ ସାର୍ ମଧ୍ୟ ଚାହୁଁନାହାନ୍ତି ଯେ ସାମାଜିକ ନାଟକ ଯଦି ବନ୍ଦ ହୋଇଯାଏ, କଳାକାରଙ୍କର ପେଟ ପାଟଣା ଏବଂ ଆମର ଲେଡ଼ି କଳାକାରଙ୍କର ପେଟ ପାଟଣା ବନ୍ଦ ହୋଇଯିବ। ସେଥିପାଇଁ ସାର୍ ମଧ୍ୟ ଚାହୁଁନାହାନ୍ତି ଯେ ବନ୍ଦ କରିବା ପାଇଁ। ସାର୍ ଚାହୁଁଛନ୍ତି ଯେ ଅଶ୍ଳୀଳତା ଆଉ ଆମର ଅପସଂସ୍କୃତି ନଥାଇ ଆପଣ ଭଲ ଭାବରେ କାର୍ଯ୍ୟ ତୁଲେଇ ଚାଲନ୍ତୁ। ଆମର ଦଣ୍ଡନାଚର ଗଞ୍ଜାମ ଜିଲ୍ଲାରେ ଦଣ୍ଡନାଚ 354 ଦଣ୍ଡ ପାର୍ଟି ଅଛି। ସମସ୍ତଙ୍କୁ ଆମେ ଅନୁରୋଧ କରି କହିଛୁ ଯେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ କାର୍ଯ୍ୟ କରିବା, କାହିଁକି ନା ଆମେ ସାର୍ଙ୍କର ଯାହା ନିଷ୍ପତ୍ତି ହେଇଛି ଯେ ଅଶ୍ଳୀଳତା ଏବଂ ଅପସଂସ୍କୃତି ନଥାଇ ଆମେ ଯେ ଯାହାର କାଳ୍ପନିକ ହେଉ, ପୌରାଣିକ ହେଉ କି ସାମାଜିକ ହେଉ, ଆମେ ଇଏ କରି ଆମ ଦଣ୍ଡନାଚ ପରିପୂର୍ଣ୍ଣ କରିବା। କୌଣସି ଦଣ୍ଡ ପାର୍ଟି ଶାଳୀନତା ରକ୍ଷା କରିବେ ନାହିଁ, ଅପସଂସ୍କୃତି ଉପରେ ଚାଲିବେ, ତାହେଲେ ଆମ ସଂଘ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଯେହେତୁ ସରକାର ଗାଇଡ଼ଲାଇନ୍ ଅନୁସାରେ ଆମେ କୌଣସି ଅଶ୍ଳୀଳତା କରିବା ନାହିଁ। ଯେଉଁ ପାର୍ଟି କରିବେ ସେମାନଙ୍କୁ ଆମେ କାର୍ଯ୍ୟାନୁଷ୍ଠାନ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ସଂଘ ସଭାପତି ହିସାବରେ ଆମର ଗଞ୍ଜାମ ଜିଲ୍ଲାର ସମସ୍ତ କର୍ମକର୍ତ୍ତା, ଦଣ୍ଡନାଚର କର୍ମକର୍ତ୍ତା ଏବଂ ଅଧିକାରୀ ମ୍ୟାନେଜରମାନଙ୍କୁ ମୁଁ ଅନୁରୋଧ କରୁଛି, କୌଣସି ଅପସଂସ୍କୃତି ଅଶ୍ଳୀଳତା କରିବେ ନାହିଁ। ଆମର ସରକାର ଗାଇଡ଼ଲାଇନ୍ ଅନୁସାରେ ଆମର କାର୍ଯ୍ୟ ଆମେ ମାଆଙ୍କର ଯାତ୍ରା ତୁଲେଇ 2026ରେ ସମାପ୍ତ କରିବା। ଯଦି କେହି ଅମାନ୍ୟ କରେ, ଆଇନ ଅନୁଯାୟୀ ଦଣ୍ଡିତ ହେବେ, କାହିଁକିନା ସରକାରଙ୍କର ନିଷ୍ପତ୍ତି ହିଁ ଆମର ପଦକ୍ଷେପ। ଆମକୁ ତ ସରକାରଙ୍କର ନିଷ୍ପତ୍ତି ଥିଲା ଯେ ସାମାଜିକ କରିପାରିବେ, କିନ୍ତୁ ଅପସଂସ୍କୃତି ଅଶ୍ଳୀଳତା ନଥାଇ ସାମାଜିକ କରିପାରିବେ। ଆମେ ସମସ୍ତେ ସ୍ୱୀକାର କରୁଛୁ, ଆମର ଅପସଂସ୍କୃତି ଅଶ୍ଳୀଳତା ନଥାଇ ସାମାଜିକ ନାଟକ କରିବୁ, ମଞ୍ଚସ୍ଥ କରିବୁ।